ପୋଲିସ ଏସଆଇ କେଳେଙ୍କାରୀ ମାମଲାରେ କେବେ ଧରାହେବେ ମାଷ୍ଟରମାଇଣ୍ଡ? କାହା ପାଖରୁ ଆସୁଥିଲା ଟଙ୍କା? କେଉଁମାନେ ସବୁ ପଠାଉଥିଲେ ଟଙ୍କା? ଏହାପରେ ଟଙ୍କା କେଉଠିକୁ ଯାଉଥିଲା? ଏ ନେଇ ସ୍ପଷ୍ଟୀକରଣ ରଖିନାହିଁ କ୍ରାଇମବ୍ରାଞ୍ଚ। ଅନେକ ବଡ଼ବଡ଼ିଆ ନିକଟରେ ପହଞ୍ଚିପାରିନି କ୍ରାଇମବ୍ରାଞ୍ଚ। ତେବେ ପୂର୍ବତନ ଜେଲ୍ ଡିଆଇଜି କୁଳମଣି ବେହେରାଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଥିବା ଜଣାପଡ଼ିଛି। ପୂର୍ବତନ ଜେଲ୍ ଡିଆଇଜିଙ୍କୁ କ୍ରାଇମବ୍ରାଞ୍ଚ ଦୀର୍ଘ 45 ମିନିଟ୍ ଧରି ଜେରା କରିଥିଲା। ଚାକିରି ପାଇଁ ଟଙ୍କା ଦେଇ ଗିରଫ ହୋଇଥିବା ଆଶାୟୀଙ୍କ ମଧ୍ୟରେ ପୂର୍ବତନ ଜେଲ୍ ଡିଆଇଜି କୁଳମଣି ବେହେରାଙ୍କ ପୁଅ ଥିବା ସୂଚନା ମିଳିଛି। ଯଦି ଏମିତି ହୋଇଥାଏ, ତେବେ କଥା ସାଂଘାତିକ। କାରଣ ପ୍ରତି ଆଶାୟୀ ଚାକିରି ପାଇଁ 20ରୁ 25 ଲକ୍ଷ ଲେଖାଏଁ ଦେବାକୁ ରାଜି ହୋଇଥିଲେ। 5ରୁ 10 ଲକ୍ଷ ଅଗ୍ରିମ ମଧ୍ୟ ଦେଇଛନ୍ତି। ତେଣୁ ବିପୁଳ ପରିମାଣର ଅର୍ଥ ଦେବାକୁ ରାଜି ହୋଇଥିବାରୁ ଅନେକ ବଡ଼ବଡ଼ିଆ ଘରର ପୁଅ ଏଥିରେ ସାମିଲ ସନ୍ଦେହ କରାଯାଉଛି। ଗିରଫ ଆଶାୟୀଙ୍କ ଲିଙ୍କ ବାହାର କଲେ ଅନେକ ତଥ୍ୟ ସାମ୍ନାକୁ ଆସିବ। ପରୀକ୍ଷା ଦାୟିତ୍ୱ ପାଇଥିବା ଗୁଜରାଟର ଆଇଟିଆଇ ଲିମିଟେଡ୍ ମାମଲାରେ ଅନୁରୂପ ଭାବେ ଦାୟୀ ବୋଲି କୁହାଯାଉଛି। କାରଣ ଆଇଟିଆଇ ଲିମିଟେଡ୍ ଚୁକ୍ତି ଅନୁସାରେ ଅନ୍ୟ ସଂସ୍ଥାଠାରୁ ମାନବ ସମ୍ବଳ ସହାୟତା ନେଇପାରିବ, କିନ୍ତୁ ଅନ୍ୟ କୌଣସି ସଂସ୍ଥାକୁ ସମ୍ପୂର୍ଣ୍ଣ ଭାବେ ସବଲେଟିଂ କରିପାରିବ ନାହିଁ। ହେଲେ ପରୀକ୍ଷା ପରିଚାଳନାର ସମସ୍ତ ଦାୟିତ୍ୱ ସିଲିକନ୍ ଟେକ୍ ଲ୍ୟାବ୍କୁ ପ୍ରଦାନ କରିଥିଲା। ପରୀକ୍ଷା ପ୍ରସ୍ତୁତି, ପ୍ରଶ୍ନପତ୍ର ଛାପିବା ସହ ଲିଖିତ ପରୀକ୍ଷା ପରିଚାଳନା ଦାୟିତ୍ୱ ସିଲିକନ୍ ଟେକ୍ ଲ୍ୟାବ୍ ନେଇଥିଲା। ସବୁଠାରୁ ଚାଞ୍ଚଲ୍ୟକର ହେଉଛି, ପରୀକ୍ଷା ପରିଚାଳନା କରିବା ପରିବର୍ତ୍ତେ ପଞ୍ଚସଫ୍ଟକୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଥିଲା ସିଲିକନ୍ ଟେକ୍ ଲ୍ୟାବ୍। ଯଦି ଅନ୍ୟ କୌଣସି ସଂସ୍ଥାଠାରୁ ମାନବ ସମ୍ବଳ ସହାୟତା ନେବେ, ତେବେ ଓପିଆରବିକୁ ଏ ବିଷୟରେ ଜଣାଇବା କଥା, କିନ୍ତୁ କିଛି ସୂଚନା ଦେଇନଥିଲା ଆଇଟିଆଇ ଲିମିଟେଡ୍। ଏଥିଲାଗି ଓପିଆରବି ଆଇଟିଆଇ ଲିମିଟେଡ୍କୁ ନୋଟିସ୍ ଜାରି କରିଥିବା କୁହାଯାଉଛି। ସବଲେଟିଂ ବିଷୟରେ ଓପିଆରବିର ସମସ୍ତ ଅଧିକାରୀ ଅବଗତ ଥିଲେ। ଓପିଆରବି ସହ ଜଡ଼ିତ ଅନେକ ଅଧିକାରୀ ନିୟମିତ ଭାବେ ସିଲିକନ୍ ଟେକ୍ଲ୍ୟାବ୍ ଓ ପଞ୍ଚସଫ୍ଟ ଅଫିସ ସହ ଯୋଗାଯୋଗରେ ଥିଲେ। ପଞ୍ଚସଫ୍ଟର ମାଲିକ ଶଙ୍କର ପୃଷ୍ଟିଙ୍କ ସହ ସରକାରୀ ଦଳର ଅନେକ ନେତାଙ୍କ ସମ୍ପର୍କ ଥିବା ନେଇ ଭିଡିଓ ସନ୍ଦେହକୁ ଆହୁରି ଘନୀଭୂତ କରିଛି। ନୋଟିସ୍ ଆଧାରରେ ସିଲିକନ୍ ଟେକ୍ଲ୍ୟାବ୍ ଓ ଆଇଟିଆଇ ଲିମିଟେଡ୍ ଆବଶ୍ୟକ ଦସ୍ତାବିଜ ଦାଖଲ କରିଛନ୍ତି। ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟିଙ୍କ ସହଯୋଗୀ ମୁନ୍ନା ମହାନ୍ତି ଲିଙ୍କରେ କେଉଁମାନେ ଥିଲେ? ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କ ନିକଟରୁ 20 ଜଣ ଟଙ୍କା ପଠାଇଥିବା ଜଣାପଡ଼ିଛି। ଏ ସମସ୍ତ 20 ଜଣଙ୍କୁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। କେଉଁ କାରଣ ଲାଗି ସେମାନେ ଏବେ ଟଙ୍କା ପଠାଇଛନ୍ତି? ଗିରଫ ହୋଇଥିବା ଆଶାୟୀଙ୍କ ସହ କ'ଣ ରହିଛି ସମ୍ପର୍କ? ଏଭଳି ଅନେକ ପ୍ରଶ୍ନ ଉଠିଛି। ତେବେ ଓପିଆରବିର କୌଣସି ଅଧିକାରୀଙ୍କୁ ତଦନ୍ତ ଘେରକୁ ଆଣିନାହିଁ କ୍ରାଇମବ୍ରାଞ୍ଚ। ଏସ୍ଆଇ ନିଯୁକ୍ତି ଜାଲିଆତି ଘଟଣାରେ କେବେ ଓପିଆରବି ଅଧିକାରୀ ଜେରା ହେବେ? କେବେ କେଳେଙ୍କାରୀ ପଛରେ ଥିବା ବଡ଼ବଡ଼ିଆଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ? କେବେ ଧରାପଡ଼ିବେ ମାଷ୍ଟରମାଇଣ୍ଡ ଆଉ କେଳେଙ୍କାରୀ ଉପରୁ ହଟିବ ପରଦା? Bureau report, Nandighosh TV.